ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ରୂପରେ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆମେ ଆଗାମୀ ସପ୍ତାହ ବିଷୟରେ ଆଲୋଚନା କରିବା ପାଇଁ ଯାଉଛେ, ଯେଉଁଟାକି ଜୀବନରେ କେବେ ଘଟିନି, ସେଇଟା ଘଟିବା ପାଇଁ ଯାଉଛି। ଆପଣ ନିଶ୍ଚୟ ଭାବରେ ଦେଖି ନିଅନ୍ତୁ।
ତେଣୁକରି ଏ ନୂଆ ସପ୍ତାହ ତାଙ୍କ ପାଇଁ ଏକ ରୋମାଞ୍ଚକର ନିଶ୍ଚିତ ଭାବରେ ଆଣିବା ପାଇଁ ଯାଉଛି, କାରଣ ଏଠି ସେ ଏମିତି କିଛି ହେବା ପାଇଁ ଯାଉଛି ଯେଉଁଟାକି ସେ କଳ୍ପନା ମଧ୍ୟ କରିନଥିବେ। ଆପଣ ଲେଖିକି ରଖନ୍ତୁ, ନିଶ୍ଚିତ ଭାବରେ କିଛି ଏମିତି ଘଟଣା ଘଟିବ ଜୀବନରେ, ଆପଣ ଆଗକୁ ବଢ଼େଇ ଦେବ। ଏ ଭିଡ଼ିଓ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଅଧା ଦେଖିଲେ ଆପଣ ଜାଣି ହିଁ ପାରିବେନି। ଆପଣଙ୍କର ମୁଁ ଶେଷକୁ ସାବଧାନତା ମଧ୍ୟ କହିବି। ଆଉ ଏ ଭିଡ଼ିଓଟି ଆପଣଙ୍କ ରାଶି ଗ୍ରହ ଉପରେ ନିର୍ଭର ମଧ୍ୟ କରୁଛି ଏବଂ ଗ୍ରହମାନଙ୍କୁ ଆପଣ ବୁଝନ୍ତୁ, କାହିଁକିନା ଗ୍ରହମାନଙ୍କୁ ଆପଣ ନ ବୁଝିଲେ, ଭିଡ଼ିଓଟାକୁ ପୁରା ନ ଦେଖିଲେ ନା ଆପଣ ଗ୍ରହମାନଙ୍କ ଭିତରେ ହିଁ ଫସିଯାଇପାରନ୍ତି। ତେଣୁକରି ଆପଣ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା ମଧ୍ୟ କରନ୍ତୁ ଏବଂ ଶେଷକୁ ଉପାୟ ମଧ୍ୟ କହିବି, ଯେଉଁଟାକି ଆପଣ ଜୀବନ ବଦଳେଇ ଦେବ ନିଶ୍ଚୟ, ଆପଣ ଜୀବନକୁ ଅଗ୍ରଗତି କରିବ ନିଶ୍ଚୟ, ଗ୍ରହମାନଙ୍କୁ ଟାଳିବାର ଶକ୍ତି ଏବଂ କ୍ଷମତା ପ୍ରଦାନ କରିବ ଆପଣଙ୍କୁ। ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣଙ୍କ ଜୀବନରେ ଯେକୌଣସି ସଂଘର୍ଷ ଚାଲିଥିଲା, ସେ ସଂଘର୍ଷ କ'ଣ ଶେଷ ହେବ? ଆପଣଙ୍କ ଦାମ୍ପତ୍ୟ ଜୀବନରେ ଯଦି କଳହ ଥିଲା, କଳହ କ'ଣ ସମାପ୍ତ ଘଟିବ? ଏବଂ ବିଦ୍ୟାର୍ଥୀମାନେ କିଛି ନୂଆ ଆଶା ରଖି ଆଗକୁ ବଢ଼ିବେ? କର୍ମକ୍ଷେତ୍ରରେ କ'ଣ ପ୍ରୋତ୍ସାହନ ଘଟିବ? ସବୁ ବିଷୟରେ ଏ ଭିଡ଼ିଓରେ ଅନ୍ତତକ ନିଶ୍ଚିତ ଭାବରେ ରୁହନ୍ତୁ। ଆପଣ ନିଶ୍ଚିତ ଭାବରେ ଜାଣିପାରିବେ, ଆପଣଙ୍କର ସ୍ୱପ୍ନ ନିଶ୍ଚିତ ଭାବରେ ପୂରଣ ହେବା ପାଇଁ ଯାଉଛି।
ତୁଳା ରାଶି, ଯଦି ଏହି ଭିଡ଼ିଓଟି ଆପଣ ପାଖକୁ ଆସିଛି, ତାହେଲେ ଆପଣ ନିଶ୍ଚୟ ଭାଗ୍ୟବାନ, କାହିଁକି ନା ଆଗକୁ ଏମିତି କିଛି ହେବା ପାଇଁ ଯାଉଛି ଯେଉଁଟାକି ଭାଗ୍ୟ ନିଶ୍ଚିତ ରୂପରେ ଆପଣଙ୍କର ବଦଳେଇ ଦେବ। ପୂର୍ବରୁ ଆପଣଙ୍କ ଜୀବନରେ ଯଦି କିଛି କର୍ମ ନଥିଲା, ତାହେଲେ ଆପଣ ଲେଖିକି ରଖନ୍ତୁ, ପ୍ରଥମ ଅଦ୍ଭୁତ ଘଟଣା ଆପଣଙ୍କ ପାଇଁ, ଦେବଗୁରୁ ବୃହସ୍ପତି ଉଚ୍ଚସ୍ଥ ଭାବରେ ହେବେ ଆପଣଙ୍କ କର୍ମକ୍ଷେତ୍ର ଗୃହରେ, ମାନେ ଦଶମ ଗୃହରେ। ଯାହାର ଜବ୍ ନଥିଲା, ଜବ୍ ପାଇଁ ଠୋକର ଖାଉଥିଲେ, ଏଠି ସେଠି ଦୌଡ଼ୁଥିଲେ, ବିଭିନ୍ନ ବନ୍ଧୁବାନ୍ଧବଙ୍କୁ କଲ୍ କରୁଥିଲେ, କିଛି ରିପ୍ଲାଏ ମିଳୁନଥିଲା, ସେ ନିରାଶ ହେଇଯାଉଥିଲେ। କିନ୍ତୁ ଅବଶ୍ୟ ଏବେ ପରିବର୍ତ୍ତନ ହେବାର ସମୟ ଆସିଯାଇଛି। ଆପଣ ଲେଖିକି ରଖନ୍ତୁ, ବହୁତ କମ୍ ପରିଶ୍ରମରେ ଆପଣଙ୍କୁ ଜବ୍ ମିଳିବାର ପସିବିଲିଟି, ସମ୍ଭାବନା ବହୁତ ଅଧିକ ମାତ୍ରାରେ ବଢ଼ିଯାଉଛି। ଦେବଗୁରୁ ବୃହସ୍ପତି ଭାଗ୍ୟର କାରକ ମଧ୍ୟ ଏବଂ କର୍ମର ମଧ୍ୟ। ଦେବଗୁରୁ ବୃହସ୍ପତି ଗ୍ରହମାନଙ୍କ ଭିତରେ ବଡ଼ ନିଶ୍ଚୟ। ତେଣୁକରି ସେ ପୁଣି ଉଚ୍ଚସ୍ଥ ଭାବରେ ଆପଣ କର୍ମକ୍ଷେତ୍ରରେ ଘଟୁଛନ୍ତି, ମାନେ ଆପଣଙ୍କ କ୍ୟାରିୟରରେ ଉନ୍ନତି ହିଁ ଉନ୍ନତି ଘଟିବା ପାଇଁ ଯାଉଛି। ବନ୍ଧୁ, ଯଦି ଆପଣ କର୍ମ କରୁଥିଲେ, ଯେଉଁଟାକି କର୍ମ କାହାକୁ ନଜର ଆସୁନଥିଲା, ଆପଣ କରିଚାଲୁଥିଲେ କିନ୍ତୁ ଥକି ଯାଉଥିଲେ, କିନ୍ତୁ କାହାରିକି ନଜର ଆସୁନଥିଲା ଆପଣଙ୍କ ପରିଶ୍ରମ, ଆପଣଙ୍କୁ ଲାଗୁଥିଲା କି ମୁଁ ଚାକିରିରେ ଅଛି ତ ଚାକିରି ଛାଡ଼ିଦେବା ଉଚିତ। କିନ୍ତୁ ଏ ସମୟ ପରିବର୍ତ୍ତନର ସମୟ। ଆପଣଙ୍କ ପରିଶ୍ରମର ମୂଲ୍ୟ ରହିବ। ଆପଣଙ୍କ ସିନିୟର ଆପଣଙ୍କ କାମ ବିଷୟରେ, ଆପଣଙ୍କ ଦକ୍ଷତା ବିଷୟରେ ଅନୁଭବ କରିପାରିବେ ଏବଂ ପ୍ରକୃତ ଜାଣିପାରିବେ ମଧ୍ୟ ଏବଂ ପ୍ରଶଂସାର ପାତ୍ର ମଧ୍ୟ ଆପଣ ହେଇପାରନ୍ତି। ଯେଉଁମାନେ ସରକାର କ୍ଷେତ୍ରରେ ଅଛନ୍ତି, ସରକାରୀ ଚାକିରିରେ ଅଛନ୍ତି, ଆପଣ ଯେଉଁ ପୋଜିସନରେ ଥାଆନ୍ତୁ ନା କାହିଁକି, ଯେଉଁ ଅବସ୍ଥାରେ ଥାଆନ୍ତୁ ନା କାହିଁକି, ଆପଣ ନିଶ୍ଚୟ ଲେଖି ରଖନ୍ତୁ, ସୂର୍ଯ୍ୟଙ୍କର ଆପଣଙ୍କର ତେଜ, ସୂର୍ଯ୍ୟ ଯେଉଁଭଳି ତେଜ, ସେଇଭଳି ତେଜ ଆପଣ ଚାକିରିରେ ହେବା ପାଇଁ ଯାଉଛନ୍ତି। ଦ୍ୱିତୀୟ ଅଦ୍ଭୁତ ଘଟଣାଟି, ସୂର୍ଯ୍ୟ ଆପଣଙ୍କର ଅଷ୍ଟମ ଗୃହରେ। ତେଣୁକରି ଯେଉଁମାନେ ସାଇଣ୍ଟିଷ୍ଟ କ୍ଷେତ୍ରରେ ଅଛନ୍ତି ଏବଂ ଡିପ୍ ନଲେଜ ଆପଣ ଗ୍ରହଣ କରିବେ, ଅକର ନଲେଜ ପାଇବେ ଏବଂ ଆପଣ ଯେଉଁ ପଦବୀରେ ଅଛନ୍ତି ହକଦାର, ପ୍ରମୋସନ୍ ପାଇବାର ହକଦାର, ପ୍ରମୋସନ୍ ପାଇବେ ମଧ୍ୟ। ତୃତୀୟ ଅଦ୍ଭୁତ ଘଟଣାଟି ଯିବା ପୂର୍ବରୁ ଯଦି ଆପଣ ଶ୍ରୀ ଗଣେଶକୁ ମାନନ୍ତି, ଆପଣ କମେଣ୍ଟ ବକ୍ସରେ ଶ୍ରୀ ଭଗବାନ ଗଣେଶକୁ ପ୍ରାର୍ଥନା କରନ୍ତୁ ଏବଂ ଭଗବାନ ଶ୍ରୀ ଗଣେଶ ଲେଖନ୍ତୁ। କାହିଁକି ନା ଯଦି ଏପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି, ସବୁଠାରୁ ଭାଗ୍ୟଶାଳୀ ବ୍ୟକ୍ତି। ୟୁନିଭର୍ସ, ବିଶ୍ୱ ଜଗତ ଆପଣଙ୍କ ପାଖକୁ ପହଞ୍ଚେଇଛି ଏ ଭିଡ଼ିଓ। ସେ ଚାହୁଁଛି ବି ଆପଣ ଏ ଭିଡ଼ିଓ ଦେଖନ୍ତୁ ଏବଂ ଆଗକୁ ମୁଁ ସାବଧାନ ମଧ୍ୟ କହିବି, ଉପାୟ ମଧ୍ୟ କହିବି, ଯେଉଁଟାକି ଦେଖିବା ନିତ୍ୟାନ୍ତ ଆବଶ୍ୟକ, ନହେଲେ ଭିଡ଼ିଓ ଅନର୍ଥ ହିଁ ହୋଇଯିବ। ତୃତୀୟ ଭବିଷ୍ୟବାଣୀ, ତୃତୀୟ ଅଦ୍ଭୁତ ଘଟଣାଟି ହେଉଛି, ଶନିଦେବ ଆପଣଙ୍କର ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ପୂର୍ବରୁ ଆପଣ ଯଦି ରୋଗରେ ପୀଡ଼ିତ ଥିଲେ, ଆପଣ ମେଡ଼ିକାଲ ଦୌଡ଼ୁଥିଲେ କିମ୍ବା ଆପଣ ବନ୍ଧୁ ପରିଜନଙ୍କ ସାଙ୍ଗରେ ମେଡ଼ିକାଲ ଗ୍ରସ୍ତ ରହୁଥିଲେ, ବାର ବାର ମେଡ଼ିକାଲ ବାଟ ଦେଇକି ଯାଉଥିଲେ, ଆପଣ ପରିଲକ୍ଷିତ କରୁଥିବେ, ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏ ସମୟ ଆସିଛି ପରିବର୍ତ୍ତନର। ଏ ନୂଆ ସପ୍ତାହରେ ଆପଣ ରୋଗ ଉପରେ ବିଜୟ ପ୍ରାପ୍ତି କରିବେ। ଏବଂ ଯଦି ଆପଣ ପାଖ ପଡ଼ୋଶୀଙ୍କ ସହିତ କଳହ ଥିଲା କିମ୍ବା ୱାର୍କ ପ୍ଲେସ୍ରେ କୌଣସି ସିନିୟର ଜୁନିୟରଙ୍କ ସାଙ୍ଗରେ ଯୁକ୍ତିତର୍କ ଥିଲା କିମ୍ବା ଆପଣଙ୍କ ଶତ୍ରୁତା ବଢ଼ିଥିଲା, ଆପଣ ନିରାଟ ସତ୍ୟ କଥା ଯେଉଁମାନେ ଆପଣ ଜାଣିପାରୁନଥିଲେ, ଆପଣଙ୍କ ଆଗରେ ଭଲେଇ ହେଉଥିଲେ, ଆପଣ ନିଶ୍ଚିତ ତାକୁ ଜାଣିପାରିବେ। ଆଗରେ ଭଲେଇ ହୋଇ ପଛରେ ଆପଣଙ୍କ ଗପୁଥିଲେ, ପଛରେ ଆପଣଙ୍କ ଖରାପ ଚିନ୍ତା କରୁଥିଲେ, ଆପଣ ଲୁକାୟିତ ଭାବେ ଶତ୍ରୁକୁ ଚିହ୍ନଟ କରିପାରିବାରେ ସକ୍ଷମ ହେବେ। ଆପଣ ନିଶ୍ଚିତ ରୁହନ୍ତୁ, ଶତ୍ରୁ ଉପରେ ବିଜୟ ପ୍ରାପ୍ତିର ସମୟ। ଯଦି ଏପର୍ଯ୍ୟନ୍ତ ଏ ଭିଡ଼ିଓ ଦେଖୁଛନ୍ତି ଆପଣ, ଜୟ ଶନିଦେବ କହି ନିଶ୍ଚିତ କମେଣ୍ଟ ବକ୍ସରେ ଲେଖନ୍ତୁ। ଶନିଦେବଙ୍କ କୃପା ଆପଣଙ୍କ ଉପରେ ରହିବ। ରୋଗ ଏବଂ ଶତ୍ରୁ ଉପରେ ବିଜୟ ପ୍ରାପ୍ତିର ଯୋଗ ଆପଣଙ୍କୁ ରହୁଛି ନିଶ୍ଚୟ। ଘୋଡ଼ା ସେତିକିବେଳେ ଦୌଡ଼ୁଥାଏ ଯେତେବେଳେ ପଛପଟେ ଚାବୁକ ବାଜିଥାଏ। ତେଣୁ ଘୋଡ଼ା ଏଠି ପରିଶ୍ରମ ନିଶ୍ଚିତ କରୁଥାଏ ଏବଂ ତାର ଗୋଟିଏ ଦିଗ ନିର୍ଣ୍ଣୟ କରିଥାଏ, ସେଇ ଦିଗରେ ହିଁ ମାଡ଼ି ଚାଲିଥାଏ। ସେମିତି ଆପଣ ଗୋଟିଏ ଦିଗରେ ହିଁ ମାଡ଼ି ଚାଲିବେ, କୌଣସି ଶତ୍ରୁ ଆପଣଙ୍କୁ ହଇରାଣ ହରକତ କରିପାରିବ ନାହିଁ। ସେ ଯେକୌଣସି ଜାଗାରେ ହେଉ, ଆପଣଙ୍କ ପାରିବାରିକ କ୍ଷେତ୍ରରେ ହେଉ, ଆପଣ ୱାର୍କ ପ୍ଲେସ୍ରେ ହେଉ, ଯଦି କେହି ହଇରାଣ ହରକତ କରିବାକୁ ଚାହୁଁଥିଲେ ଆଉ କରିପାରିବେ ନାହିଁ। ଆପଣ ଦୁଇ ପାଦ ଆଗରେ ରହିବେ ନିଶ୍ଚୟ। ଏବଂ ଯେଉଁମାନେ ରାଜନୀତି କ୍ୟାରିୟରରେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ବହୁତ ଉତ୍ତମ। ସେ ଶତ୍ରୁକୁ ନା ଏମିତି ଚୁଟକି ବଜେଇ ସମାପ୍ତ କରିପାରିବେ। ସମୟ ଆସିଛି, କାହିଁକି ନା ଶନି ଅଛନ୍ତି ଷଷ୍ଠରେ। ତେଣୁ ଲୁକାୟିତ ଭାବରେ ଯେଉଁମାନେ ହିଡେନ୍ ଶତ୍ରୁ ଆପଣଙ୍କର ଥିଲେ, ସେଇଟା ଆପଣ ନଜରକୁ ଆସୁନଥିଲା, ଆପଣଙ୍କ ନଜରକୁ ଆସିବେ ଏବଂ ସେ ମଧ୍ୟ ଜାଣିପାରିବେନି କି ଆପଣ ଜାଣିଛନ୍ତି ତାଙ୍କ ବିଷୟରେ। ଏବଂ ଯେଉଁମାନେ ଋଣ ପାଇଁ, ଆପଣ ଋଣ ପାଇଁ, କୌଣସି ଲୋନ୍ ପାଇଁ ଆପଣ ପ୍ରୋତ୍ସାହିତ ହେଉଥିଲେ କିମ୍ବା ପିଲାଙ୍କର ପାଠପଢ଼ା ପ୍ରତି ଆପଣ ଲୋନ୍ ପାଇଁ ଆପ୍ଲାଏ କରୁଥିଲେ କିମ୍ବା କାହାକୁ ମାଗୁଥିଲେ ଉଧାରି, ଆପଣଙ୍କୁ ମିଳୁନଥିଲା, ଆପଣ ଲେଖିକି ରଖନ୍ତୁ, 100% ଆପଣଙ୍କୁ ମିଳିବ ନିଶ୍ଚୟ। ଆପଣଙ୍କୁ କେହି ମଧ୍ୟ ନିରାଶ କରିବେ ନାହିଁ ଏ ନୂଆ ସପ୍ତାହରେ, ଏ ମାସରେ ମଧ୍ୟ। କାହିଁକି ନା ଶନି ଅଛନ୍ତି ଷଷ୍ଠ ସ୍ଥାନରେ, ମାନେ ଆପଣଙ୍କୁ କିଛି ନା କିଛି ରାସ୍ତା ଦେଖାଇବେ। ଶନି ହେଉଛନ୍ତି କର୍ମକାରକ ଗ୍ରହ। ଆପଣ ଯେଉଁ ହିସାବରେ କର୍ମ କରିବେ ଏବଂ ପ୍ରାକ୍ଟିକାଲ ରହି କାମ କରିବେ ଏବଂ ସଚୋଟର ସହିତ କାମ କରିବେ, ଆପଣଙ୍କୁ ଶନି ନିଶ୍ଚିତ ଭାବରେ ସହାୟତା କରିବେ। ଆପଣ ଜୟ ଶନିଦେବ କହି କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଶନିଦେବଙ୍କ କୃପା ନିଶ୍ଚିତ ଭାବରେ ବର୍ଷା ହେବ। ଚାଲନ୍ତୁ ଜାଣିନେବା ସାବଧାନ, ଆପଣ କ'ଣ କରିବେନି, ଯେଉଁଟାକି ଜାଣିବା ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ଯଦି ଏପର୍ଯ୍ୟନ୍ତ ଏ ଭିଡ଼ିଓଟି ଆପଣଙ୍କ ପାଖରୁ ପହଞ୍ଚିଛି, କୌଣସି ବ୍ୟକ୍ତି ପାଖରୁ ପହଞ୍ଚିଛି, ଆପଣ ଛାଡ଼ନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ସାବଧାନ ଜାଣିବା ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ। ନାହିଁ ତ ଭିଡ଼ିଓ ଅନର୍ଥ ହିଁ ହୋଇଯିବ, କିଛି ଅର୍ଥ ରହିବ ନାହିଁ। ପ୍ରଥମ ସାବଧାନ, ସତର୍କତା ଅବଲମ୍ବନ କରିବେ। ଯଦି ଆପଣ କିଛି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବୁଦ୍ଧି ବିଚାରି ଇନଭେଷ୍ଟ କରନ୍ତୁ। କାହା କଥାରେ ପଡ଼ି ଇନଭେଷ୍ଟ କରନ୍ତୁ ନାହିଁ, ନଚେତ୍ ଫସିପାରନ୍ତି। ଦ୍ୱିତୀୟ ଅଦ୍ଭୁତ ଘଟଣା ଜାଣିବା ପୂର୍ବରୁ ଜୟ ବିଷ୍ଣୁଦେବ କମେଣ୍ଟରେ ନିଶ୍ଚୟ ଜଣାଇବେ।
ଏ ଭିଡ଼ିଓ ଆପଣଙ୍କ ରାଶି ପାଇଁ। ତେଣୁକରି ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଏଥିରେ ଆପଣ ପ୍ରତିଦିନର ସାପ୍ତାହିକ ଏବଂ ମାସିକ ରାଶିଫଳ, ଆପଣଙ୍କ ଜୀବନ ବଦଳେଇ ଦେବାର ଭିଡ଼ିଓ ନିଶ୍ଚିତ ଭାବରେ ଜାଣିପାରିବେ। ଯେଉଁଠି ରାୟ ରଖିବା କଥା ନୁହେଁ, ଯେଉଁଠି ଆବଶ୍ୟକ ନାହିଁ, ସେଠି ମଝିରେ ପଶନ୍ତୁ ହିଁ ନାହିଁ। ଏଇଟା ଆପଣଙ୍କର ତୃତୀୟ ସାବଧାନ, ତୃତୀୟ ସତର୍କତା। ନାହିଁ ତ କୋର୍ଟ କଚେରୀ ମାମଲାରେ ଆପଣ ଫସି ଯାଇପାରନ୍ତି। କୌଣସି ପାରିବାରିକ କ୍ଷେତ୍ରରେ ହେଉ, କୌଣସି ୱାର୍କ ପ୍ଲେସ୍ରେ ହେଉ, ଯେତେ ସମ୍ଭବ ଯେଉଁଠି ବିବାଦ ଚାଲିଛି ସେଠି ଆପଣ ଚୁପ୍ ରୁହନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ। ନାହିଁ ତ ଆପଣଙ୍କ ଉପରେ ପଡ଼ିପାରେ। ଯଦି ଏପର୍ଯ୍ୟନ୍ତ ସାବଧାନ ଶୁଣି ସାରିଲେଣି, ମା ଲକ୍ଷ୍ମୀ କହିକି ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ପାଇଁ ବର୍ଷା ହେବା ପାଇଁ ଯାଉଛି। ଉପାୟ ଜାଣିବା ପୂର୍ବରୁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଉପାୟ ମଧ୍ୟ କହିବି, ଯେଉଁଟାକି ଶନିଦେବ ଅଛନ୍ତି ଷଷ୍ଠରେ। ଯେଉଁ ଗ୍ରହ କିଛି ମାତ୍ରାରେ ଆକ୍ସନ୍ ଦେଖାଏ, ତାଙ୍କର ପୁଣି ରିଆକ୍ସନ୍ ମଧ୍ୟ ଥାଏ। ଯେତିକି ପଜିଟିଭ୍ ଥାଆନ୍ତି, ସେତିକି ନେଗେଟିଭ୍ ମଧ୍ୟ ଦେଖେଇଥାନ୍ତି। ଯେତିକି ଶୁଭ ଫଳ ଦେଇଥାଏ, କିଛିଟା ମାତ୍ରାରେ ଅଶୁଭ ଫଳ ଦେଇଥାଏ, ନିଜର କର୍ମ ଯୋଗୁଁ, ନିଜର ଭାଗ୍ୟ କାରଣରୁ ଏବଂ ନିଜର ପୂର୍ବଜନ୍ମ କାରଣରୁ ମଧ୍ୟ। ତେଣୁ ଶନିଙ୍କୁ ପ୍ରସନ୍ନ କରିବା ପାଇଁ ସନ୍ଧ୍ୟା ପରେ ସୋରିଷ ତେଲର ଦୀପ ଆପଣ ନିଶ୍ଚିତ ଭାବରେ ଜାଳନ୍ତୁ ଅଶ୍ୱତ୍ଥ ଗଛ ମୂଳେ, ଆପଣଙ୍କର ଜୀବନ ବଦଳାଇ ଦେବ। ଏବଂ ଗୁରୁ ଏମିତି ବି ପ୍ରସନ୍ନ ଅଛନ୍ତି, ସୂର୍ଯ୍ୟଙ୍କୁ ପ୍ରସନ୍ନ କରିବା ପାଇଁ, କର୍ମକାରକ ଗ୍ରହ ସୁଯୋଗ ଆଣିବା ପାଇଁ ଆପଣଙ୍କ ପାଇଁ ଏବଂ ସ୍ୱାସ୍ଥ୍ୟରେ ସୁଧାର ଆଣିବା ପାଇଁ ଆପଣଙ୍କୁ ନିୟମ ବନେଇ ଦେବାର ହିଁ ଅଛି କି ପ୍ରତ୍ୟେକ ଦିନ ସ୍ନାନ କରିସାରିବା ପରେ ପିତ୍ତଳ କିମ୍ବା ତମ୍ବା ହେଲେ ଆଉ ଟିକେ ଉତ୍ତମ ନିଶ୍ଚୟ, କିଛି ଲାଲ ସିନ୍ଦୁର ହେଉ ଏବଂ ଲାଲ ଫୁଲ ହେଉ, ଯେକୌଣସି ଲାଲ ଫୁଲ ହେଉ, ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ସ୍ନାନ କରିସାରିବା ପରେ ଜଳଅର୍ଘ୍ୟ ପ୍ରଦାନ କରନ୍ତୁ। ଆପଣଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା କିଛିଟା ବି ଯଦି ଥାଏ, ତାହେଲେ ସୁଧାର ଆସିବ। ଏବଂ କର୍ମ ଯଦି ନଥାଏ, ଆପଣ ଚାହୁଁଛନ୍ତି କି କର୍ମ ବିନିଯୋଗ ପାଇଁ, ନିଶ୍ଚିତ ଭାବରେ କର୍ମ ନିଶ୍ଚୟ ସୁଯୋଗ ଆସିବ।
ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଛି, କାହିଁକିନା ଏଇଟା ଜୀବନ ବଦଳେଇ ଦେବାର ଭିଡ଼ିଓ, ସାବଧାନତା ରହିବାର ଭିଡ଼ିଓ ଏବଂ କିଛି କରିବାର ଭିଡ଼ିଓ, କିଛି କରିକି ରଖିଦେବାର ହିଁ ସମୟ ଏଇଟା। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ ଏବଂ କମେଣ୍ଟ ସେକ୍ସନରେ ଆପଣଙ୍କ ମତାମତ ନିଶ୍ଚୟ ଭାବରେ ଜଣାଇବେ। ଜୟ ଜଗନ୍ନାଥ।